ଓଡ଼ିଶାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଶନିବାର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗଞ୍ଜାମ ଓଡ଼ିଶା କରୋନା ମାନଚିତ୍ରରେ ଯୋଡ଼ି ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 170କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 109ଟି ଆକ୍ଟିଭ କେସ୍ ରହିଛି। ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଏମାନଙ୍କର ଚିକିତ୍ସା ଚାଲିଛି। 60 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରୁ ଏହି ସୂଚନା ମିଳିଛି। ରାଜ୍ୟର 16ଟି ଜିଲ୍ଲାକୁ କରୋନା ଭାଇରସ ପହଞ୍ଚିଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 3535 ସାମ୍ପଲ ଟେଷ୍ଟ ହୋଇଛି। ଏଯାଏଁ ରାଜ୍ୟରେ ମୋଟ 44,663ଟି RTPCR test ହୋଇଛି। ଏଥିରୁ 170ଟି ନମୁନା ପଜିଟିଭ୍ ଆସିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ଆପଣଙ୍କ ଜରିଆରେ ହସ୍ତଗତ ହେଲାଣି କି ଯେ ଏହି କରୋନା ଆକ୍ରାନ୍ତ ଯିଏ ଆଜି ନୂଆ ଚିହ୍ନଟ ହୋଇଛନ୍ତି ତାଙ୍କର କ'ଣ ଲିଙ୍କ ରହୁଛି ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ନା ବାହାର ରାଜ୍ୟର, ମାନେ ସୁରତରୁ ପୁଣି ଫେରନ୍ତା? ନିହାତି ଭାବରେ ସୁଜିତ, ସେହି କଥା ହିଁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ବସ୍ରେ ଆସୁଛନ୍ତି, ଏକାବେଳେ 40, 50, 60 ଏଭଳି ମାତ୍ରାରେ ବି ବସ୍ରେ ଏକାଠି ଆସୁଛନ୍ତି, ସେତେବେଳେ ସେ ରାଜ୍ୟରୁ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ଏଠାରେ ଓହ୍ଲାଇଲା ପରେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସେତେବେଳେ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସୁନାହିଁ, କୌଣସି ପ୍ରକାର ସିମ୍ପଟମ୍ ଆସୁନାହିଁ, କିନ୍ତୁ କ୍ୱାରେଣ୍ଟାଇନରେ ରହିବା ପରେ ସେମାନଙ୍କର ସିମ୍ପଟମ୍ ଆସୁଛି, ଯାହାକି ସେତେବେଳକୁ ସଂକ୍ରମଣର ଆଶଙ୍କା ମଧ୍ୟ ବଢ଼ିଯାଉଛି, ଯେହେତୁ କି ସେମାନେ ଏକକାଳୀନ ଗୋଟିଏ ସ୍ଥାନରେ ଏକାଠି ଆସିଛନ୍ତି, ଗୋଟିଏ ବସ୍ରେ ଏକାଠି ହୋଇ ଆସୁଛନ୍ତି।
ସ୍ଥାନାନ୍ତରିତ ହୋଇଥିବା କୁହାଯାଉଛି। ଏବଂ
ତେଣୁ ବର୍ତ୍ତମାନ ମଧ୍ୟ ଆଶଙ୍କା ରହୁଛି ଯେ ସେ ଯେଉଁ 56 ଜଣଙ୍କ ସାଙ୍ଗରେ ଆସିଛନ୍ତି ମିଶିକି, ସେମାନଙ୍କ ମଧ୍ୟରୁ ଆଉ କେତେ ଜଣ ସଂକ୍ରମିତ ହେବେ, ସେମାନଙ୍କ ମଧ୍ୟରୁ ଆଉ କେତେ ଜଣଙ୍କର ରିପୋର୍ଟ ପଜିଟିଭ ଆସିବ, କାରଣ ସେମାନେ ମଧ୍ୟ କ୍ୱାରେଣ୍ଟାଇନରେ ଅଛନ୍ତି।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେତେବେଳେ ପ୍ରବାସୀ ଓଡ଼ିଆ ମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଆସୁଛନ୍ତି, ପ୍ରଥମେ ସ୍କ୍ରିନିଂ କଲାବେଳେ ସେଣ୍ଟର ଭିତରକୁ ସେମାନଙ୍କୁ ଛାଡୁଛନ୍ତି ଏବଂ କିଛି ଜଣଙ୍କୁ ମଧ୍ୟ ଯେତେବେଳେ ଟେମ୍ପରେଚର ବଢୁଛି, ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ମଧ୍ୟ ନେଇକି ଟେଷ୍ଟ କରାଯାଉଛି। ତାପରେ ସ୍ୱାବ ସଂଗ୍ରହ କରାଯାଇକି ରିପୋର୍ଟ ପଠାଯାଉଛି ଭୁବନେଶ୍ୱର। ଏବଂ କଥା ହଉଛି, ଯେତେବେଳେ ରିପୋର୍ଟ ପଠାହେଲେ ଭୁବନେଶ୍ୱର ପଠାହଉଛି, ଏ ମଧ୍ୟରେ 3 ଜଣଙ୍କର ରିପୋର୍ଟ ଆସି ସାରିଛି। ତେଣୁ ଅନ୍ୟମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରୁଛି, ସେମାନଙ୍କର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଆମେ ଏତିକି କହିପାରିବା ଯେ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଥିଲା। ଯେତେବେଳେ ପ୍ରବାସୀ ଓଡ଼ିଆ ବା ସୁରତରୁ ଫେରୁଛନ୍ତି, ସେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ରହୁଛନ୍ତି, ସେତେବେଳେ ତାଙ୍କର ସ୍ୱାବ ଟେଷ୍ଟ କରିବା ପରେ ଆକ୍ରାନ୍ତ ବଢୁଛି ବା କରୋନା ଚିହ୍ନଟ ହଉଛି। ତ ନିଶ୍ଚିତ ରୂପେ ଇଏ ଗଞ୍ଜାମ ଜିଲ୍ଲାଙ୍କ ପାଇଁ ଚିନ୍ତା ହେଇଛି ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଆହୁରି ଚିନ୍ତାର କାରଣ ବଢେଇ ଦେଇଛି। ଏ ଦିଗରେ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। କାହିଁକି ଗତକାଲି ଆମେ ଚିତ୍ର ଦେଖାଉଥିଲେ ଯେ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଯେତେବେଳେ କୋହଳ କରାଯାଇଛି, ସେତେବେଳେ ମାର୍କେଟ, ବଜାର, ଦୋକାନ ପତ୍ର ଖୋଲା ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସକୁ ଲୋକେ ଭୁଲି ଯାଇଥିଲେ। ତେଣୁ ଜିଲ୍ଲା ପ୍ରଶାସନକୁ ଆହୁରି କଠୋରରୁ କଠୋର କଟକଣା ବା ପଦକ୍ଷେପ ନେବାକୁ ପଡ଼ିବାର ଆବଶ୍ୟକତା ରହିଛି। ଯଦି ଏପରି ନ ହବ, ତାହେଲେ ଆକ୍ରାନ୍ତ ସଂଖ୍ୟା କଣ ହେଇପାରିବ ତାହା ରିପୋର୍ଟ ଆସିଲା ପରେ ହିଁ ଜଣାପଡିବ।
ନିହାତି ଭାବରେ ଯେଉଁ ଆଶଙ୍କା କରାଯାଉଛି ଯେ ବାହାରୁ ଆସିବା ପରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବ, ଆଉ ଏଭଳି କିଛି ସ୍ଥିତି, ଏଭଳି କିଛି ଦୃଶ୍ୟ ଦେଖିବା ପରେ ମଧ୍ୟ ଏ ଆଶଙ୍କା ମନରେ ରହିଛି ଯେ ହୁଏତ ଆଗକୁ ଆକ୍ରାନ୍ତଙ୍କର ସଂଖ୍ୟା ନିହାତି ବଢ଼ିପାରେ।
ମଧୁ।
ବହୁତ ବହୁତ ଧନ୍ୟବାଦ। ସୁରଜିତ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ ପୂର୍ବରୁ ଦୁଇଟି କେସ୍ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଆଉ ଗୋଟିଏ କେସ୍ ମଧ୍ୟ ସାମ୍ନାକୁ ଆସିଲାଣି, ଯାହାଫଳରେ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3 ହେଲା।